ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଗବାନ କରନ୍ତୁ ଆପଣମାନେ ସଦାବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ଆପଣମାନେ ହସୁଥାନ୍ତୁ ଆଉ ଆମ ମାନ ଚ୍ୟାନେଲକୁ ସଦାବେଳେ ଭଲ ପାଇ ଦେଉଥାନ୍ତୁ, ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରୁଥାନ୍ତୁ। ଆଉ କ'ଣ, ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆସୁ ଟିକେ ପଳେଇଛି ଆମ ପାଖ ପଡ଼ୋଶୀ ଘର ଟିକେ ଦିଦି, ତାଙ୍କ ଘରକୁ ଯାଇଛି। କହିଲା ମୁଁ ଯାଉଛି ଅପାଜି ଘରକୁ। ମୁଁ କହିଲି ଯା, କେତେ ଏକୁଟିଆ ଛୁଆଟା ଘରେ ରହିବ, ଟିକେ ବୁଲିବାକୁ ତା ମନ ଯାଇଛି। ଖରା ଅବଶ୍ୟ ଜୋରରେ ହେଇଗଲାଣି, ପାଖରେ ତ ଯାଇଛି ଟିକେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଟିକେ ସ୍ପେଶିଆଲ। ମୋ ପାଖକୁ କିଏ ଆସିଥିଲେ, କ'ଣ ପାଇଁ ଆଇଥିଲେ, ମୋ ପାଇଁ ତ ସ୍ପେଶିଆଲ, ମୋ ପାଇଁ ସବୁ ସେ। ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ସେ କିଏ, କାହିଁକି ଆସିଥିଲେ। ମୁଁ କହିଦେଉଛି, ସେ ମୋ ମାମୁଁ। ଆଉ ମାମୁଁ ଆସିଥିଲେ ମୋ ପାଖକୁ। ଆଉ କ'ଣ କହିବି ଆଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Bye bye all of you.
ବସ ବସ। ପରିବା ବ୍ୟାଗ ଫୁଲ ରେଣୁର।
ମାମୁଁ ଚଣା ଶାଗ ଆଣିଛି। ମାମୁଁ, କେମିତି ଜାଣିଛୁ ବୋଲି କଟକ ଯିବେ ବୋଲି?
କଣ କହିଲି ଝିଅ?
ଇଏ କଟକ ଯିବେ ବୋଲି ତୁ ଜାଣିଲୁ?
ନାଇଁ, କଟକ ଯିବ ମୁଁ ଜାଣିନି ତ, କିଛି ଜାଣିନି। ମାଇଁ କହିଲା ମାମୁଁ ଝିଅ କହିଛି ମା
ମୁଣ୍ଡିଆ ମାରିଛୁ? ଅଜାଙ୍କୁ? ସେ ମାରିଛୁ?
ଅଜା ମୁଣ୍ଡ ମାରେ ମାରିଛି, ହଁ ମାରିଛି।
ମାରିଛି ମାରିଛି।
ଯେ ମୁଁ କହିଲି କାଲି ଯିବେ ତ କଟକ ବୋଧେ, ତା ଭଉଣୀ କହିଦେଇଥିଲି।
ନାଇଁ ନାଇଁ ନାଇଁ, ମୁଁ ଜାଣିନି କଟକ ଫଟକ କଥା।
ମୋର ବୋଉ କହିଛି କି ଆଉ ମାମୁଁ।
ତୁ ତ କହିଥିଲୁ ଆସିବାକୁ, ମୁଁ ଆଇଲି ଆଉ କଟକ ଫଟକ।
ଆଉ ମାଇଁ କାଇଁ?
ମାଇଁ ଆଜି ଓଷା କରିଛି ଯେ ଆଉ ସିଏ ଆଉ ଆସିଲେ ମୁଁ କହିପାରିବି, ସେ ଆସିବା କଥା କହିବା।
ଆସିଛି, କେତେ ପରିବା ଆଣିକି ଆସିଛି। ଚାହା ଥୋଇଛି, ପିଉନି, କହୁଛି ମୋର ଗ୍ୟାସ୍ ହେଇଯାଇଛି। ମାମୁଁ, ଗୋଟେ ଥଣ୍ଡାଟେ ଆଣୁନ।
ନାଇଁ ନାଇଁ ନାଇଁ, ମୁଁ କିଛି ପିଇବିନି।
କଣ ନାଇଁ? କଣ କିଛି ହେଇତି ଯାଆନ୍ତି? ମାଇଁକି ଦିନେ ଦିନେ ଧରିକି ଆସିବ ବୋଲି ଆସିପାରୁନୁ।
ଆଣିକି ଆସିବି ଆଉ ଆଣିକି ଆସିବି ଆଉ ଯାଉଛି ଆଣିକି ଆସିବି।
ଆସୁ ପାଇଁ ଟିକେ ଥଣ୍ଡା କରିଦିଅ। ମାମୁଁ କଣ ଆଣିଛି ଦେଖିବା, ତା ଭିତରେ ଦେଖିବା। ମାମୁଁ କେତେ ସାରା ପରିବା ଆଣିଛି। ମୁଁ କହିଲି କାଲି ତା ଭଉଣୀ ଘରକୁ ଯିବି ବୋଲି ବୋଧେ ମାମୁଁ ଆଣିକି ଆଇଛି ପରିବା। ଆଉ ଇଏ କାଲି ଯିବେ, ମୋ ସାଇକେଲଟା ନେଇକି ଯିବେ ତ, ପଦୁନକୁ କାଲି ପଠା ହବ।
ହଁ।
ହଁ ଯେ ଏଗୁଡ଼ା କଣ ଆଣିକି ଚଣା ଶାଗ ଉଠାନ।
ଚଣା ଶାଗ ନୁହଁ।
ଆଉ?
ଆଇ ଆଣିଥିଲା ତ ବି ଗୋଟେ ଚଣା ଛୁଇଁ, କହିଲା ଝିଅ ଖାଇବ ବୋଲି, ମୋତି ଶାଗ ଆଣିଥିଲା।
ଆଉ କଲରା ଫଲରା ହଉଛି?
ଏ କଲରା ଆଜି ଖାଲି ଯୋଉ ବାହାରୁଛି, ବାଇଗଣ ଅଛି, ପାଣି ଛାଡ଼ିଦେଲି।
ହଁ।
ହଁ।
କଣ ହେଲା, କଣ ଅସୁବିଧା?
ପାଣି ଛାଡ଼ିଦେଲି କଣ କି ଆଉ ପହିଲା ଗୋଡ଼ିକି ଆଉ ପାଣି ପାଇପାରିବିନି।
ବର୍ତ୍ତମାନ ଯୋଉ ଖରା।
ଏ ଯୋଉ ନୂଆ ଫସଲ ଲାଗିଲାଣି, ଇଆଡ଼େ ତ ପାଣି ବାହାରୁ କରିବା, ଭେଣ୍ଡି ଫେଣ୍ଡି ଲାଗିଲାଣି, କୋବି ଲାଗିଛି, ଫୁଲକୋବି ଲାଗିଛି, ଆଉ ସେଠିକି ଆଉ କେତେବେଳେ କିଛି ବୋଝା କହିବୁ ମାଟି ଗୋଡ଼ିକି ଆଜି ପାଣି ବହେଲେ ଉପର ଶୁଖିଲା।
ଯେ ଆଉ କଣ କଣ ଲାଗିଛି?
ଏ ଯୋଉ ଫୁଲକୋବି ଲାଗିଛି। ଆଉ ଇଏ ଭେଣ୍ଡି ଲାଗିଛି, ଆଉ ଭେଣ୍ଡି ପରହ ହେଲାଣି ସବୁ ଆଉ।
ଓହୋ, ବାଇଗଣଟା ପ୍ରଥମେ ପ୍ରଥମେ କେତେ କେତେ ବଡ଼ ବଡ଼ ହଉଥିଲା ନୁହଁ?
ହଁ, ଏବେ ସାଇଜ ବାଇଗଣ ହେଇଥାନ୍ତା ଝିଅ। ଆଉ କଣ କରିବା, ପାଣି ତ ଛାଡ଼ିଲି, ଆଉ ପାଣି ଛାଡ଼ି ନହେଲେ ବାଇଗଣ ଯେତିକି ଦିନ ପାଣି ବାହାରିଥିଲା ସେତିକି ଦିନ ହେଇଥାନ୍ତା।
କୁଆଡ଼େ କଣ ଏକୁଟିଆ ଲୋକ କରିବୁ? ଏ ବନ୍ଧାକୋବି ହଉଛି ନା?
ହଁ, ବନ୍ଧାକୋବି ହଉଛି। ବନ୍ଧାକୋବି ଏ ତ ଗୋଟେ ତଳେ ଲାଗିଥିଲା ଯେ ସେଟା ହେଲେ ବାହାରିବନି, ଆଉ 5 ଗୋଟ 5-6 ଲୋକ ବିକା ହବ।
ଯାଇଥିଲ ଯୋଉ
ଟିକେ ପିଇଦିଅ, ଥଣ୍ଡା ହେଲାଣି।
ଖାଲି କହୁଛି ମୋର ଗ୍ୟାସ୍ ହଉଛି। ମାମୁଁ ଆଣିଛି ଇଏ, ହେରା ଖୋଲିକି ଦଉନ, ଆଣିଛି। ଆଇ ଆସିଲାଣି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବଡ଼ ମାମୁଁ ବର୍ତ୍ତମାନ ମୋ ଘରକୁ ଆସିଛନ୍ତି।
ତା ଘରକୁ
କେତେ ସବୁ ପରିବା ଆଣିଛନ୍ତି। ପରିବାଟା ବଡ଼ କଥା ନୁହଁ, ସେ ମୋ ଘରକୁ ଆସିଥିଲା ବଡ଼ କଥା। ସେ ମୋ ଘରକୁ କିଛି ନ ଆଣିକି ଆସିଲେ ବି ସେ ମୋ ଘରକୁ ଆଇଲା ମାନେ ମୁଁ ଖୁସି।
ମୂଷା।
କାରଣ କି ଘରକୁ ଆଣିଲେ ହେରି ଏତେ ଏତେ ଗୁଡ଼ିଏ ଜିନିଷ ଆଣିଲେ ଏଇ ଯେଉଁ ନିଜର ସେଇଟା ଭଲ ନୁହଁ। ସିଏ ମୋ ଘରକୁ କିଛି ନ ଆଣୁ, ମୋ ଦୁଆରେ ଆସିକି ଠିଆ ହେଲା ମାନେ ମୋ ବଡ଼ କଥା।
ଆଉ ଏକାଥରେ ଆଉ ଏକାଥରେ ଘରକୁ।
କାରଣ ମାମୁଁ ଭଳିଆ ଦୁନିଆରେ ଆଉ ଶବ୍ଦ କିଛି ନାହିଁ। ମାମୁଁ ଘର ପାଦ ପଡ଼ିଲେ ଜାଣିଥିବେ କେମିତି।
ମୁଁ ଦିନେ ମାଇଁକି ଫୋନ କରିଥିଲି, ମୁଁ କହିଲି ମାମୁଁ କଣ
ଆଉ କ'ଣ କହିବି, ଇଏ ତ ବଡ଼ ମାମୁଁ। ମୋର 2 ଜଣ ମାମୁଁ, ବଡ଼ ମାମୁଁ, ସାନ ମାମୁଁ। ସାନ ମାମୁଁ ବାହାରେ ରହୁଛି, ଇଏ ହେଉଛି ମୋ ବଡ଼ ମାମୁଁ। ଆଉ ଏଇଟା ବଡ଼ ଜିନିଷ, ମୋ ମାମୁଁ 2 ଜଣ ଯାକ ମୋତେ ପିଲାଦିନୁ ବହୁତ ଭଲ ପାଆନ୍ତି।
ନାଇଁ ମ, ଆମର କଣ ହବ? ମୁଁ ଜାଣିଛି ତୁ ଆଜି ଆସିବୁ ବୋଲି।
କହିବାକୁ ଗଲେ ମୁଁ ଯେଉଁଟା ଚାହିଁବି ଏବେ ବି, ମାନେ ମାମୁଁ ମୋର ଏଇଟା ଦରକାର, ସେଇଟା ଦରକାର, ସେ ସାଙ୍ଗେ ସାଙ୍ଗେ। ଆଉ ଇଏ ତ ବଡ଼ ମାମୁଁ ବିଲବାଡ଼ି କାମ କରୁଛି। ସେ ଯେତିକି ତା ଦ୍ୱାରା ସକ୍ଷମ, ସେ ସବୁ ତୀର୍ଥ ବାର୍ଥଠୁ ଧରିକି ସେ ମୋତେ ଚଳଉଛି।
ଯେ କାଲି ଇଏ ନେଇକି ଯିବି, ବାପା ଡାଇରେକ୍ଟ ପଠେଇଦେବେ।
ଆଉ ମୋ ଦୁଆରକୁ ସବୁବେଳେ ସେ ଆସିକି ଠିଆ ହେବ, ମାମୁଁ ମୁଁ ଆଜି ଘର ଖାଲି କରିବି, ମାମୁଁ ମୁଁ ଆଜି ଏଇଟା କରିବି, ସେଇଟା କରିବି।
ଷ୍ଟେସନରେ ଯୋଉ ଟ୍ରେନରେ।
ମୋ ମାମୁଁକୁ ଡାକିଲା ମାନେ ସାଙ୍ଗେ ସାଙ୍ଗେ ଆସିବ ଭାରି। ମାମୁଁ ତ ସେମିତି ଆସିବନି ନା, ମାଇଁ କହିବା ଦ୍ୱାରା ହିଁ ମାମୁଁ ଆସେ। ମାଇଁ ବି ବହୁତ ଭଲ। ସେ ମୁଁ ତାଙ୍କୁ ଯେତେବେଳେ ଫୋନ୍ କରେ, ମାଇଁ ମୋର ଏଇଟା ଦରକାର, ଆଜି ମୋର ଏଇଟା ଦରକାର, ସେଇଟା ଦରକାର, ସେ ସାଙ୍ଗେ ସାଙ୍ଗେ ମାମୁଁଙ୍କୁ କହିବେ, ଝିଅ କହିଛନ୍ତି ଏଇଟା ନେଇକି ଯା, ଏଇଟା ନେଇକି ଯା।
ଅଜା ଆଉ କେତେବେଳେ ମାଇଁକି ଆଣିକି ଆସିବ।
ଏବେ 2 3 ଦିନ ତଳେ ମୁଁ ଫୋନ୍
ହେଲା।
ଆସିବି ଆଉ।
କରିଥିଲି, ମାଇଁ ମାମୁଁ କ'ଣ କହୁଥିଲେ
ଅଷ୍ଟପ୍ରହରୀ କୋଉଦିନ?
ଅଷ୍ଟପ୍ରହରୀ 25।
ଆସିବେ ବୋଲି, ଆଉ କାଇଁ ଆସିଲାନି ତ।
ତମ ଗାଁରେ?
ମାଇଁ କହିଲେ ଝିଅ ତାକୁ ମାନେ ତୋ ତର ହଉନି, ଦେଖିବା ଯିବି ଆଉ।
ଜାଣିକି ଯିବୁ ଆଁ।
2 ଦିନ ହେଇନି, ଏଠି ମାମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ହଠାତ୍।
ହଁ।
ଆଉ ଜାଣିଥିବେ ଏମିତି ତ ସବୁ ଜାଣୁଥିବେ ଆମେମାନେ ବାରିଆଡ଼େ ସମ୍ପର୍କ କେମିତିଆ।
ମାମୁଁ ବର୍ତ୍ତମାନ ପଳେଇଲା। ହଁ।
ଆଉ ମୁଁ ପିଲାଦିନୁ ପ୍ରାୟ ମୋ ମାମୁଁ ଘରେ ରୁହେ, ମୋତେ ଭଲ ଲାଗେ। ମାମୁଁମାନେ ଏତେ ବଡ଼ ହେଇନଥିବେ, ମୁଁ ସେଥିପାଇଁ ତାଙ୍କୁ ତୁ ତା କରିକି କଥାବାର୍ତ୍ତା କରେ।
ଆସୁ କଣ ଖାଉଛ? କଣ?
ସେଇଦିନ ତ ଅଭ୍ୟାସଟା ରହିଯାଇଛି।
ଆଜି ତୋର କଣ କି କ୍ଷୀରି ଖାଉଛୁ?
ଯଦି ଆପଣମାନଙ୍କୁ କିଛି ନଥିବ, ମାମୁଁ ମୋ ତରଫରୁ ସରି, ଆପଣମାନେ କିଛି ଭାବିବେନି।
ଆଜି ତୋର କଣ? ଗୋଟେ ଖୁସି ଆଉ। ଆଉ ତୁ ତ ଧଳା ଜିନିଷ ଦେଖିଲେ ତୋର ବାନ୍ତି ହୁଏ।
ଏମିତି ଚାଲିଛି। ମାମୁଁ ତ କେତେ କ'ଣ ପରିବା ଆଣିକି ଆସିଛି।
ଆଉ କଣ ଏବେ କ୍ଷୀରି ଖାଇଲୁଣି ତ?
ଆସୁ ପାଇଁ ତ କୁରକୁରି ଆଣିଛି ଯେ ଆସୁ ପୁରା ଖୁସି।
ଗଳିଯିବ। ମାନେ କଣ ଢୋକି ଦବୁ ହେନ୍ତି ନା କଣ?
ବରା ଆଳୁଚପ ଆଣିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଧଳା ଦେଖିଲା ମାନେ ବାନ୍ତି। କ୍ଷୀର ହଉ ସେ ପାସ୍ ହଉ, ଯୋଉ ଭୋଜିକି ନେଇକି ଯାଇଥିବ ମାନେ ବାନ୍ତି। ନାଇଁ, ଟିକେ ବାହାର କଲ ଦେଖିବା ମାମୁଁ କଣ କଣ ପରିବା ଆଣିଛି। ଏ ସିଝେଇଥାନ୍ତେ ଆଉ। ଦେଖନ୍ତୁ, ମୋ ମାମୁଁ ଆସିଥିଲେ। ଦେଖ, ଆଣିଛନ୍ତି ମୋଟି ଶାଗ। ମୁଁ ତ ଆଣିଥିଲି ଥରେ, ଆପଣମାନଙ୍କୁ ରେସିପି ଦେଇଥିଲି। ଆଉ ଥରେ ମୋଟି ଶାଗ ଆଇଛି। ମୋ ଆଈ କେଉଁଠୁ ଆଣିଥିବ। ତାଙ୍କର ବାରିରେ କରିଛନ୍ତି ବନ୍ଧାକୋବି। ଦେଖନ୍ତୁ କେଡ଼େ କେଡ଼େ କଲରା ହେଇଛି, ମୂଷା ଭଳିଆ। ଆପଣଙ୍କ ଘରେ ଏଡ଼େ ଏଡ଼େ ମୂଷା ଥିବ ନା? ଆସୁ, ଆମ ଘରେ ନାହିଁ। କେତେଟା ମାଇଲେଣି ଆମେ? କେତେଟା ମୂଷା ମାଇଲେଣି?
No, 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 no.
ଏଇଟା କଣ କହନ୍ତି? ଚଣା ଛୁଇଁ। ଚଣା ଛୁଇଁ, ହଁ, ଚଣା ଶାଗର ଇଏ ହେଉଛି ଛୁଇଁ। ସିଝେଇ ଖାଇପାରିବ, ସେମିତି ବି ଖାଇବ ନୁହଁ। ହଉ ଚାଲନ୍ତୁ, ମୁଁ ତାକୁ ଫ୍ରିଜରେ ବର୍ତ୍ତମାନ ଥୋଇଦେବି। ଟାଇମ୍ ଆସିକି ହେଇଗଲାଣି 8ଟା ପାଖାପାଖି। ଏଇ ମୋ ମାମୁଁକୁ ମୁଁ ତୁ ତା କରି ଜାଣିଛ? ମୁଁ କହିଲି ଭିଡ଼ିଓରେ ତୁ ତା କରିବିନି ହେଲା, ମାନେ ଫ୍ରେଣ୍ଡସ୍ ମାନେ କ'ଣ ଭାବିବେ, ତା ମାମୁଁକୁ ତୁ ତା କରୁଛି। ମୋର ତ ପିଲାଦିନୁ ସେଇଟା ଅଭ୍ୟାସ ହେଇଯାଇଛି। ମୁଁ କ'ଣ କରିବି? ଯେତେ କହିଲେ ନୁହଁ, ସେଟା ଆସିବା କେବେ ହଉନି।
ହଉଛି ମାମୁଁ, ଛୋଟିଆ ମାମୁଁଟା ତ ଚଳିବ।
ହଁ, ନାଇଁ, ମୁଁ ଛୋଟ ବେଳେ ମାମୁଁ ଛୋଟ ଥିଲେ, ସେଥିପାଇଁ ତାଙ୍କ ଘରେ ଯୋଉ ରହିଲି, ସେମାନେ ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଯାଇଛି।
ଆଉ କଣ?
ମୋ ମାମୁଁଙ୍କୁ ତ ମୁଁ ଆଶ୍ଚର୍ଯ୍ୟ କରୁଛି।
ତୋ ମାମୁଁ ତୁ ତା କରୁନୁ। ଯିଏ ଯାହାକୁ ଅଧିକ ଭଲ ପାଇବ, ସେ ତାକୁ ତୁ ତା କରେ। ଭଲ। ଆଉ ମୋ ମାମୁଁ ମତେ ବହୁତ ଭଲ ପାଏ। ପିଲାଦିନ କଣ, ଏବେ ବାହା ହେଇଗଲେଣି, ଟିକେ କମିଗଲାଣି।
No, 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 no.
ସେଥିପାଇଁ ମୁଁ ତାଙ୍କୁ ପୁରା ତୁ ତାକୁ, ମୋ ବଡ ମାମୁଁକୁ ବି ସାନ ମାମୁଁକୁ, ଦି ଜଣ ଯାକୁ ମୋର ସଦାବେଳେ ତୁ ତା। ମତେ କେତେ ଜଣ କହିଲେଣି ତାଙ୍କୁ ଆଶା କରୁନୁ, ଲାଜ ଲାଗୁନି, ତୁ ତା କରୁଛୁ। ମୁଁ କହିଲି ମୋର ତ ହଉନି କେବେ, ମୁଁ କଣ କରିବି?
ହଉ, ଆଉ ଯାହା ହଉଛି କର।
ହେଲାଣି ହେଲାଣି ତ ହେଇଗଲା, ଅଧା ଦିନ ଗଲାଣି, ଦେଇ ପଳେଇବ ଆଉ। ହଉ ଚାଲନ୍ତୁ, ଭିଡ଼ିଓଟାକୁ ଏଠିକି ଆମେ ଏଣ୍ଡ କରିଦେଉଛୁ। ଲମ୍ବା ହେଇଯିବ ଭିଡ଼ିଓଟା। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ।
ଆଉ କହୁନୁ, ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Comment, comment.
Bye bye all of you.
ଆଉ କହ, ବେଲ୍ ବଟନକୁ ଦବେଇ ଦିଅନ୍ତୁ।
ହଁ।
ବଟନକୁ ଦବେଇ ଦିଅନ୍ତୁ।
ବେଲ ନା ଘଣ୍ଟି, ଯାହା ଦବଛନ୍ତି ଦବା।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ ତ କହିଲୁ।
ଆଉ ଟାଟା।